ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମେବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲର ଆଜିର ରାଶିଫଳକୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେମିତି ରହିବ ଆଜି ଆପଣଙ୍କର ଦିନ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ।
ସହଯୋଗୀ ଆପଣଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେ। ଆପଣଙ୍କ ଭ୍ରମଣ ସୁଖଦ ହେବ। ପାରିବାରିକ ଜୀବନ ସୁଖମୟ ହେବ। ବେପାରରେ ଆଶାଠୁ ଅଧିକ ଲାଭ ପାଇବେ।
ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ।
ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ବହୁତ ଭଲ ହେବ। ଜରୁରୀ କାମ ପୂରା କରିବାକୁ ଚେଷ୍ଟା କଲେ ସଫଳ ହେବେ। ବ୍ୟବସାୟୀଙ୍କୁ ଆଶାଠୁ ଅଧିକ ଧନ ଲାଭ ହେବ।
ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ଅଛି।
ନୂଆ କାମରେ ରୁଚି ବଢ଼ିବ। ଛୋଟ ଛୋଟ କଥାରେ ଖୁସିର ତଲାସ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜୀବନସାଥୀଙ୍କ ସହ ମିଶିବାର ମୌକା ପାଇବେ।
କର୍କଟ ରାଶି ବ୍ୟକ୍ତିଙ୍କର ଆଜି ଦିନଟି କିପରି କଟିବ?
ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ଲାଗି ନୂଆ ବାଟ ମିଳିବ। ବେପାରରେ ଯଥେଷ୍ଟ ଲାଭ ପାଇବେ। ଶିକ୍ଷାର୍ଥୀଙ୍କୁ ଶିକ୍ଷକଙ୍କର ପୂରା ସହଯୋଗ ମିଳିବ।
ଏବେ ଜାଣିବା ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ।
ଆୟ ପାଇଁ ନୂଆ ଉତ୍ସ ସମ୍ମୁଖକୁ ଆସିବ। ଘରକୁ ନୂଆ ବନ୍ଧୁ ଆସିପାରନ୍ତି। ନୂଆ ପ୍ରକଳ୍ପରେ କାମ କରିବା ପୂର୍ବରୁ ବନ୍ଧୁଙ୍କ ପରାମର୍ଶ ନିଅନ୍ତୁ। ଅଚାନକ ଧନ ଲାଭର ଅବସର ପାଇବେ।
ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ।
ଅଫିସରେ ଅଧିକାରୀ ବର୍ଗ ଆପଣଙ୍କୁ ଅଧିକ ଦାୟିତ୍ୱ ତୁଲାଇବାକୁ କହିପାରନ୍ତି। ଆପଣଙ୍କ ବେପାରର ଆକାର ବଢ଼ିବ। ଲେଖା ପଢ଼ାରେ ଶିକ୍ଷାର୍ଥୀଙ୍କର ମନ ଲାଗି ନପାରେ।
ତୁଳା ରାଶିରେ କ'ଣ ଅଛି, କିପରି କଟିବ ଆଜିର ଦିନ, ଆସନ୍ତୁ ଜାଣିବା।
ବେପାରରେ ମନ ମୁତାବକ ଲାଭ ପାଇବେ। ପୂର୍ବରୁ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। କାର୍ଯ୍ୟରେ ବାପା ମାଙ୍କ ସହଯୋଗ ପାଇବେ।
ଆସନ୍ତୁ ଜାଣିବା ବିଛ ରାଶି ବ୍ୟକ୍ତିବିଶେଷଙ୍କର ବିଷୟରେ ଜାଣି।
ପାରିବାରିକ ସମସ୍ୟା ସମାପ୍ତ ହୋଇଯିବ। ଅଚାନକ ଧନ ଲାଭ ଯୋଗ ଅଛି। ପୁରୁଣା ବନ୍ଧୁ ସହ ଫୋନରେ କଥା ହେବେ। ରାଜନୀତି କରୁଥିବା ଲୋକଙ୍କର ମାନ ସମ୍ମାନ ବଢ଼ିବ।
ଜାଣିବା ଧନୁରାଶି ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି କ'ଣ ଅଛି ଆଉ କେମିତି କଟିବ।
କାର୍ଯ୍ୟକ୍ଷେତ୍ରରେ କରିଆସୁଥିବା ଉଦ୍ୟମରେ ସଫଳ ହେବେ। ଶିକ୍ଷାର୍ଥୀଙ୍କୁ ବରିଷ୍ଠଙ୍କ ସହଯୋଗ ମିଳିବ। ନୀତିଦିନିଆ କାମ ବିନା ବାଧାରେ ସମ୍ପୂର୍ଣ୍ଣ ହେବ।
ମକର ରାଶିର ବ୍ୟକ୍ତିମାନଙ୍କର ଦିନଟି ଆଜି କେଉଁଭଳି କଟିବ?
ଆପଣଙ୍କ ଉପରେ ପାରିବାରିକ ଦାୟିତ୍ୱ ବଢ଼ିବ। ପରିଶ୍ରମ ବଳରେ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରିବେ। ଜରୁରୀ କାମ ଯୋଗୁଁ ବନ୍ଧୁ ସହ ଭ୍ରମଣ ଯୋଜନା ବାତିଲ କରିବେ।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟଟି ଆଜି କେଉଁଭଳି କଟିବ ଆଉ କ'ଣ ଅଛି?
ଜୀବନ ସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ଆସିବ। ଅଭିଜ୍ଞ ବ୍ୟକ୍ତିଙ୍କ ସହ ସାକ୍ଷାତ କଲେ ଲାଭ ପାଇବେ। ସନ୍ଧ୍ୟାରେ ପିଲାମାନଙ୍କ ସହ ଭଲରେ ସମୟ ବିତିବ।
ଶେଷରେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ ଆଜି କ'ଣ ଅଛି।
ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ଉଚିତ ଯୋଜନା ଦ୍ୱାରା କ୍ୟାରିୟରରେ ପରିବର୍ତ୍ତନ ଲାଭଦାୟକ ହେବ। କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ଆନନ୍ଦ ଦେବ।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।